ନମସ୍କାର, ଦ୍ୱିତୀୟ ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ସବୁଠୁ ବଡ଼ ଖବର ଉପରେ। ସର୍ଟସର୍କିଟ ଯୋଗୁଁ ଆଦର୍ଶ ବିଦ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡରେ ଷ୍ଟୋରରୁମ୍ ଜଳିଗଲା। ନଜର ପକାନ୍ତୁ ଏ ସମ୍ପର୍କିତ ଖବର ଉପରେ। ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ସାନମୌଦା ଗାଁରେ ଥିବା ଆଦର୍ଶ ବିଦ୍ୟାଳୟର ଷ୍ଟୋରରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ସୂଚନା ଅନୁସାରେ, ସମୟ 10 ଘଟିକାରେ ସ୍କୁଲ ପ୍ରାର୍ଥନା ସରିବା ପରେ କ୍ଲାସ୍ ଆରମ୍ଭ ହେବା ସମୟରେ ସ୍କୁଲ ପିଲାମାନେ ଧୂଆଁ ବାହାରୁଥିବା ଦେଖି ବିଦ୍ୟାଳୟର ଶିକ୍ଷକମାନଙ୍କୁ କହିଥିଲେ। ନିଆଁର ପ୍ରଭାବ ଏତେ ଜୋରରେ ଥିଲା ଯେ ସ୍କୁଲରେ ଥିବା ଫାୟାର ଏକ୍ସଟିଙ୍ଗୁସର ବି କାମ କରିନଥିଲା। ପରେ ସ୍କୁଲ ଶିକ୍ଷକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଖବର ପାଇ ପ୍ରାୟ 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲା। ତେବେ ଷ୍ଟୋର ରୁମ୍ରେ ଥିବା କାଗଜପତ୍ର ସହ କାଠର ବେଞ୍ଚ, ଡେସ୍କ ସମ୍ପୂର୍ଣ୍ଣ ଜଳିଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ସ୍କୁଲ ପିଲାମାନଙ୍କୁ ଛୁଟି କରିଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ କହିବା ଅନୁଯାୟୀ, ସୋଲାରରୁ ଆସିଥିବା ତାରର ସର୍ଟସର୍କିଟ ଯୋଗୁଁ ନିଆଁ ଲାଗିଛି। ବାରମ୍ବାର ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ବେହେରାଙ୍କୁ ଘଟଣା ବାବଦରେ ଅବଗତ କରିଥିଲେ ସୁଦ୍ଧା ପ୍ରଧାନ ଶିକ୍ଷକ ସବୁ ଜାଣିଶୁଣି ନୀରବ ରହିବାର କାରଣ କ'ଣ ହେଇପାରେ ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଶିକ୍ଷକ ଜାଣିଶୁଣି ନିଆଁ ଲଗାଇ ନାହାନ୍ତି ତ? ଏ ବାବଦରେ ଜିଲ୍ଲା ଅଧିକାରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। କୁନି କୁନି କୋମଳମତି ପିଲାମାନଙ୍କ ଭବିଷ୍ୟତ ସହିତ ଯେପରି ଆଉ କୌଣସି ଶିକ୍ଷକ ଆଉ ଖେଳିବେ ନାହିଁ। Bureau report, Dutee Chand TV.